ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ଏକ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ହାଇଦ୍ରାବାଦର ତେଲେଙ୍ଗାନାରେ ବୋଲାରାମ ବୋଲି ଗୋଟେ ଗ୍ରାମ ଅଛି, ଆଉ ସେଇ ଗ୍ରାମରେ ଆମର ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସ୍ଥାପନ କରାଯାଇଛି। ସେଇଠି ପୁରୀ ଜଗନ୍ନାଥ ମନ୍ଦିର ଅଛି ବୋଲି ଆମେ ଯେତେବେଳେ ଶୁଣିଲୁ, ସେତେବେଳେ ନ ଯାଇକି ଆଉ ରହିପାରିଲୁ ନାହିଁ। ତ ସରସ୍ୱତୀ ପୂଜା ଦିନ ଆମେ ଯାଇ ଠାକୁରଙ୍କ ଦର୍ଶନ କରିକି ଆସିଲୁ। ମନ୍ଦିର ଭିତରକୁ ଯିବା ପୂର୍ବରୁ ବାହାରେ ଆଗ ଚପଲ ଥୋଇକି ଟିକେ ପାଦ ମଧ୍ୟ ଧୋଇ ହେଇଥାଉ, କାହିଁକିନା ଚପଲ ପିନ୍ଧିକି ଯେହେତୁ ଆମେ ଆସିଥାଉ, ତ ବାହାରେ ଚପଲ ରଖିକି ପାଦ ଧୋଇ ହେଇକି ମନ୍ଦିର ଭିତରକୁ ଆମେ ପ୍ରବେଶ ଗଲାବେଳକୁ ଗୋଟେ ଦୋକାନ ମଧ୍ୟ ସେଠି ଥିଲା। ସେଇ ଦୋକାନରେ ପୂଜା ହେଇଥିବା ଫେଣି ଆଉ ଘିଅ ଦୀପ ଆଉ ନଡ଼ିଆ ବିକ୍ରି ହେଉଥିଲା। ତ ଯେହେତୁ ମନ୍ଦିର ଏବେ ନୂଆ ତିଆରି ହେଇଛି, ସେଠି ବେଶୀ ଦୋକାନ ହେଇନି, ଗୋଟେ ଦୋକାନ ଅଛି। ସେଇ ଦୋକାନରୁ ଆମେ କିଛି ଘିଅ ଦୀପ ଆଉ ନଡ଼ିଆ କିଣିକି ନେଇକି ଠାକୁରଙ୍କ ପାଖକୁ ଗଲୁ। ପାଖରେ ବହୁତ ଅଲଗା ଠାକୁରଙ୍କର ମନ୍ଦିର ମଧ୍ୟ ହେଇଛି, କିନ୍ତୁ ସେ ମନ୍ଦିର କମ୍ପ୍ଲିଟ୍ ହେଇନି, ଖାଲି ସେମିତି କଲର୍ ଦେବା ପାଇଁ ବାକି ଅଛି ଆଉ ଠାକୁର ସ୍ଥାପନ କରିବା ପାଇଁ ବି ବାକି ଅଛି। ତ ଖାଲି ଜଗନ୍ନାଥଙ୍କ ମନ୍ଦିର ଯେହେତୁ ଅଛି, ତ ଏବେ ବି ବହୁତ ଲୋକ ସେଠି ହେଉଛନ୍ତି ଦର୍ଶନ କରିବା ପାଇଁ। ବହୁତ ଓଡ଼ିଆ ଲୋକ ସେଠି ଆସୁଛନ୍ତି। ଆମେ ଯେଉଁ ଯାଇଥିଲୁ, ସେଠି ବହୁତ ଓଡ଼ିଆ ଲୋକଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା। ମନ୍ଦିରର ଘିଅ ଦୀପ ବାହାରେ ଏଇଠି ଜଗନ୍ନାଥଙ୍କର ମୂର୍ତ୍ତି ରଖା ହେଇଛି, ସେଇଠି ଘିଅ ଦୀପ ଏଇଠି ବାହାରେ ହିଁ ସବୁ ଲୋକମାନେ ଜାଳୁଥିଲେ। ତ ଆମେ ବି ଯାଇକି ସେଇଠି ଠାକୁରଙ୍କ ପାଖରେ ଘିଅ ଦୀପ ବାହାରେ। ସେତେବେଳେ ମୁଁ ଠାକୁରଙ୍କ କଥା ଭାବୁଥାଏ କି ମୁଁ ବାହାରେ ଅଛି, ହାଇଦ୍ରାବାଦରେ ରହିକି ମଧ୍ୟ ମୁଁ ମୋ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିପାରୁଛି, ତାଠୁ ଆଉ ବଡ଼ କଥା କ'ଣ ଅଛି? ତ ଯେତେବେଳେ ଭିତରକୁ ଯାଉଥିଲି, ସେତେବେଳେ ଏମିତି ଲାଗୁଥିଲା କି ଯେମିତି ମୁଁ ମୋ ପୁରୀରେ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରୁଛି, ଯେମିତି ମୁଁ ମୋ ଜାଗାରେ ଅଛି, ସେଇଭଳିଆ ଫିଲ୍ ଆସୁଥିଲା। ସେଇଭଳିଆ ମୋତେ ଲାଗୁଥିଲା କି ମୁଁ ଜଗନ୍ନାଥଙ୍କ ପାଖକୁ ଯାଇକି ଆଉ ବହୁତ ସାରା କଥା କହି ପକେଇବି, ଯେମିତି ମୋ ମନରୁ ସବୁ କଥା ବାହାରି ଆସୁଥିଲା କି ମୁଁ ଠାକୁରଙ୍କୁ ଏଇ କଥା କହିଦେବି, ସେଇ କଥା କହିଦେବି। ଆପେ ଆପେ ଆଖିରୁ ଲୁହ ବି ଝରି ଆସୁଥିଲା ଦେଖିକି ଠାକୁରଙ୍କର ସେଇ ଯେଉଁ ଦୃଶ୍ୟ। ଆପଣ ବି ନିଜେ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ, ମୁଁ ସେଇଥିପାଇଁ ଆପଣଙ୍କୁ ମଧ୍ୟ ଦେଖାଉଛି କି ଯେଉଁମାନେ ବାହାରେ ରହିଛନ୍ତି ସେମାନେ ଠାକୁରଙ୍କୁ ଦେଖିପାରୁନଥିବେ। ତ ଏଇଠି ହାଇଦ୍ରାବାଦରେ ରହିକି ଆମେ ମଧ୍ୟ ଆମ ଓଡ଼ିଶା ଠାକୁରଙ୍କୁ ଆମେ ଦେଖିପାରୁଛେ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କୁ ଆମେ ଦର୍ଶନ କରିପାରୁଛେ, ସେଇଟା ତ ଆମ ପାଇଁ ବହୁତ ହି ବଡ଼ କଥା। ତ ଆମକୁ ବହୁତ ଖୁସି ଲାଗିଲା ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିକି। ସେ ମନ୍ଦିର ବୁଲିଲୁ ଚାରିପଟେ, ବହୁତ ହି ଭଲ ଲାଗିଲା, ବହୁତ ହି ଖୁସି ଲାଗିଲା, ନିଜର ନିଜର ଆସିଲା ଲାଗିଲା। ଆଉ ସେଠି ସବୁ ଲୋକମାନେ ବି ଓଡ଼ିଆ ଥିଲେ, ତ ଓଡ଼ିଆମାନଙ୍କ ସହିତ ଦେଖା ହେଇକି ମଧ୍ୟ ବହୁତ ହି ଖୁସି ଲାଗିଲା। ତ ଆପଣମାନେ ବି ଯାଇକି ସେଇ ମନ୍ଦିର ଦେଖନ୍ତୁ ଆଉ ଆମ ଭଳି ମଧ୍ୟ ଖୁସି ହୁଅନ୍ତୁ। ତ ପ୍ରଭୁଙ୍କର ଦର୍ଶନ ସରିଗଲା ପରେ ଆମେ ଏବେ ଚତୁଃପାର୍ଶ୍ୱ ଟିକେ ଘୁରିକିନା ଦେଖିବୁ। ଅଲଗା ଠାକୁରଙ୍କର ସବୁ, ଜଗନ୍ନାଥଙ୍କର ଯେଉଁ ଅବତାର ସବୁ ଥିଲା, ସବୁ ମୂର୍ତ୍ତି ସବୁ ରହିଛି। ତ ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ କରାହେଇଛି, ଯେମିତି ପୁରୀ ମନ୍ଦିରରେ ସେମିତି ବି ଏଇଠି ଦେଖିବାକୁ ବହୁତ ହି ଖୁସି ଲାଗୁଛି। ଏଇଠି ବରାହ ଅବତାର ଠାକୁରଙ୍କର ରହିଛି, ଆଉ ତିନୋଟି ଅବତାର ରହିଛି ଜଗନ୍ନାଥ ମନ୍ଦିରରେ। ବରାହ ଅବତାର, ଆଉ ଆଗରେ ଅଛନ୍ତି ନୃସିଂହ ଅବତାର, ତାପରେ ଅଛନ୍ତି ବାମନ ଅବତାର। ତିନୋଟି ଅବତାର ଯେଉଁ ଠାକୁରଙ୍କର ଥିଲା, ତ ସେଇ ଠାକୁରଙ୍କର ତିନୋଟି ଅବତାର ଏଇ ଜଗନ୍ନାଥ ମନ୍ଦିରରେ ତିନି ପାର୍ଶ୍ୱରେ ରଖା ହେଇଛନ୍ତି। ଠାକୁରଙ୍କ ଦର୍ଶନ କରିସାରିଲା ପରେ ଆମେ ଏବେ ଯିବୁ ସରସ୍ୱତୀ ମାଆଙ୍କ ପାଖକୁ, କାହିଁକିନା ସରସ୍ୱତୀ ପୂଜା ଯେହେତୁ ସେଦିନ ଥିଲା, ତ ଜଗନ୍ନାଥ ମନ୍ଦିରରେ ସରସ୍ୱତୀ ମାଆଙ୍କର ପୂଜା ମଧ୍ୟ ହେଉଥିଲା। ଆଉ ବହୁତ ଓଡ଼ିଆ ଲୋକ ଆସିଥିଲେ କେବଳ ପିଲାଙ୍କର ଖଡ଼ି ଛୁଆଁ ଆରମ୍ଭ କରିବା ପାଇଁ, ଆଉ ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ଠାକୁରଙ୍କ ପାଖରେ ଖଡ଼ି ଛୁଆଁ ହୁଏ। ତ ସେଦିନ ବହୁତ ଲୋକ ଆସି।
ଏଇଠି ସରସ୍ୱତୀ ମାଙ୍କର ପୂଜା ମଧ୍ୟ ହେଉଛି। ବ୍ରାହ୍ମଣ ବସିଛନ୍ତି, ସବୁ ପିଲାମାନେ ଭୋଗ ଆଣିକି ଆସିଛନ୍ତି, ତ ସେଇଠି ଭୋଗ ସମସ୍ତଙ୍କର କରୁଛନ୍ତି ବ୍ରାହ୍ମଣ, ଆଉ ଖଡ଼ି ବି ଛୁଆଁ ହେଉଛି।
ମନ୍ଦିରରେ ସେଦିନ ପ୍ରସାଦର ବ୍ୟବସ୍ଥା ମଧ୍ୟ ଥିଲା। ଆଉ ଏଇଠି ଦେଖନ୍ତୁ ଟିକେଟ୍ କାଉଣ୍ଟର। ଗୋଟେ ମିଲ୍ର ନେଉଥିଲେ ସିଏ 150 ଟଙ୍କା ନେଉଥିଲେ ଗୋଟେ ପ୍ଲେଟ୍ ପିଛା। ତ ଏଇଠି ଦେଖନ୍ତୁ ଖାଇବାର ସବୁ ଠାକୁରଙ୍କର ଯେଉଁ ଭୋଗ ରୋଷେଇ କରାହେଇଛି, ଏଇଠି ସବୁ ରୋଷେଇ କରାହେଇକି ଥୁଆ ହେଇଛି। ତ ଟାଇମ୍ ହେଇନଥିଲା ଯେହେତୁ, ତ ପ୍ରସାଦ ସେତେବେଳେ ଭୋଗ ଲାଗିନଥିଲା, ତ ସେଥିପାଇଁ ଆମେ ମନ୍ଦିର ଏମିତି ଚାରିପଟ ବୁଲିକି ଦେଖୁଥିଲୁ। ଏବେ ଟାଇମ୍ ହେଇଗଲା ଠାକୁରଙ୍କ ପାଖରେ ଭୋଗ ଲାଗିବା। ଦେଖନ୍ତୁ, ଝାଞ୍ଜ, କୀର୍ତ୍ତନ, ମୃଦଙ୍ଗ ସବୁ ବାଜୁଛି ଆଉ ଠାକୁରଙ୍କ ପାଖରେ ଭୋଗ ଲାଗିବା ପାଇଁ ଠାକୁରଙ୍କର ପ୍ରସାଦ ଯାଉଛି। ବହୁତ ହି ଖୁସି ଲାଗୁଥିଲା ଦେଖିକି କି କେତେ ସୁନ୍ଦର ଭାବରେ ସେମାନେ ନେଇକି ଯାଉଛନ୍ତି, ବ୍ରାହ୍ମଣମାନେ ଅଛନ୍ତି।
ଆଉ କିଛି ଗ୍ରାମବାସୀ ମାନେ ବି ଅଛନ୍ତି, ତାଙ୍କ ସହିତ ଯାଉଛନ୍ତି ଝାଞ୍ଜ କୀର୍ତ୍ତନ କରିକି ଆଗେ ଆଗେ, ଆଉ ଭୋଗ ଯାଉଛି ପଛେ ପଛେ। ତ ତାପରେ ଭୋଗ ଆରମ୍ଭ।
ପାଖରେ ଭୋଗ ଲାଗିଗଲା। ଭୋଗ ଲାଗି ସାରିଲା ପରେ ଏବେ ଆଳତି ହେଉଛି। ଦେଖନ୍ତୁ, ଠାକୁରଙ୍କ ପାଖରେ ଆଳତି ହେଉଛି। ତାପରେ ଆଳତି ବାହାରକୁ ଆସିବ, ତାପରେ ଆମେ ସମସ୍ତେ ଆଳତି ଗ୍ରହଣ କରିବୁ।
ଠାକୁରଙ୍କ ପାଖରେ ପୂଜାପୂଜି ସରିଗଲା ପରେ ଏବେ ଦେଖନ୍ତୁ, ମୁଁ ପ୍ଲେଟ୍ରେ ମୋର ପ୍ରସାଦ ନେଇ ଆସିଛି। ଆଉ ବହୁତ ସାରା ଲୋକ ସେମାନେ ବି ବସିକି ଚେୟାର, କିଛି କିଛି ଲୋକ ଚେୟାରରେ ବସିଛନ୍ତି ଆଉ କିଛି ଲୋକ ଠିଆ ହେଇକି ବି ପ୍ରସାଦ ପାଉଛନ୍ତି। ତ ଜାଗା ବହୁତ କମ୍ ଥିଲା, ସେଥିପାଇଁ କିଛି ଲୋକ ସବୁ ଠିଆ ହେଇକି ପ୍ରସାଦ ପାଉଥିଲେ ଆଉ ଆମେ ବି ଠିଆ ହେଇକି ସେଠି ଖାଉଥିଲୁ। ଆଜିର ଦିନଟି ମୋର ଏମିତି କଟିଗଲା ଆଉ ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେଲି କେମିତି କ'ଣ ଗଲା। ତ ଯଦି ମୁଁ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.